ନମସ୍କାର ବନ୍ଧୁଗଣ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 17 ତାରିଖ। ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଦେଶ ବିଦେଶର ଖବର, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣମାନେ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି ଏହି ଲଘୁଚାପ ଉପକୂଳ ମୁହାଁ ହୁଏ କିମ୍ବା ଓଡ଼ିଶା ନିକଟତର ହୁଏ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପ ରୂପରେଖା ଓ ତୀବ୍ରତା ସମ୍ପର୍କରେ କୌଣସି ସୂଚନା ମିଳିନଥିଲେ ମଧ୍ୟ ସମ୍ଭବ ଲଘୁଚାପଟି 24 କିମ୍ବା 25 ତାରିଖ ବେଳକୁ ଉପକୂଳ ନିକଟରେ ହେବ ବୋଲି ଜିଏଫ୍ଏସ୍ ମଡେଲ ସୂଚନା ଦେଉଛି। ପ୍ରାଥମିକ ଭାବେ ଏହି ଲଘୁଚାପ ଶକ୍ତିଶାଳୀ ହେବ ନାହିଁ ଜିଏଫ୍ଏସ୍ ଆକଳନ କରୁଥିବା ବେଳେ ଏହା ସୁନ୍ଦରବନ କିମ୍ବା ବାଂଲାଦେଶ ମୁହାଁ ହେବ ବୋଲି ମଡେଲ ଆକଳନ କରାଯାଉଛି। ଅନ୍ୟପଟେ ପୂର୍ବରୁ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରନାଥ ପଶୁପାଳକ ଓ ଶରତ ଚନ୍ଦ୍ର ସାହୁ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଥିବା ବେଳେ ଆଇଏମ୍ଡି ବିସ୍ତାରିତ ପରିସର ଆକଳନରେ ମଧ୍ୟ ଲଘୁଚାପ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁ ବଙ୍ଗୋପସାଗରରେ ଚତୁର୍ଥ ସପ୍ତାହର ଆରମ୍ଭ ବେଳକୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ଅନ୍ୟପଟେ ଅକ୍ଟୋବର ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଗୁଡ଼ିକ ଶକ୍ତିଶାଳୀ ହେବା ପାଇଁ ପାଗ ଅଧିକ ଅନୁକୂଳ ରହିଥାଏ। ତେଣୁ ଏହି ଲଘୁଚାପ ସୃଷ୍ଟି ହେବାରେ ଅଧିକ ଶକ୍ତିଶାଳୀ ହେବ କି ନାହିଁ, ତାହା ଜଣାପଡ଼ିବ। ଖବର ନମ୍ବର 2। ମୋ ବସ୍ ସେବାକୁ ନେଇ ଅଭିଯୋଗ ଫର୍ଦ୍ଦ ଲମ୍ବା ହେବାରେ ଲାଗିଛି। ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରିଥିବା ଏହି ସେବା ବିଭିନ୍ନ ସମୟରେ ମୋ ବସ୍ କର୍ମଚାରୀଙ୍କ ବ୍ୟବହାର ଓ ବେପାରୁଆ ଗାଡ଼ି ଚାଳନାକୁ ନେଇ ନିନ୍ଦିତ ହୋଇଥିବା ବେଳେ ଅଭିଯୋଗ ସଂଖ୍ୟା ବଢ଼ିବା, ତ୍ୱରିତ ସମାଧାନ ନ ହେବା ପ୍ରସଙ୍ଗ ପୁଣି ଥରେ ଏହି ସେବାକୁ ଚର୍ଚ୍ଚାକୁ ଆଣିଛି। ସୁନୀଲ ବେହେରା ଅଭିଯୋଗ କରିଛନ୍ତି କି ସେ ଅନଲାଇନରେ ଟିକେଟ୍ କାଟିଥିଲେ। ଭୁବନେଶ୍ୱର ଆସିବା ପାଇଁ ଖପୁରିଆ ବସ୍ଷ୍ଟାଣ୍ଡରେ ସେ ଅପେକ୍ଷା କରିଥିଲେ। ବସ୍ ଆସିଲା, ହେଲେ ଅପେକ୍ଷା କରିଥିବା ଅଧାରୁ ଅଧିକ ଯାତ୍ରୀ ଚଢ଼ିନଥିଲେ, କିନ୍ତୁ ବସ୍ର ଫାଟକ ବନ୍ଦ ହୋଇଗଲା। ଦେବାଶିଷ ଅଭିଯୋଗ କରିଛନ୍ତି, ମାସିକିଆ ପାସ୍ ହୋଇଛି, କିନ୍ତୁ ଆପ୍ରେ ଦେଖାଉନଥିବା, ପୁଣି ଥରେ ଟିକେଟ୍ କରିବାକୁ ପଡ଼ୁଛି। ଅନଲାଇନ୍ ଟିକେଟ୍ କଲାବେଳେ ଅନେକ ସମୟରେ ପଇସା କଟିଯାଉଛି, କିନ୍ତୁ ଟିକେଟ୍ ଯାଉନି। ଯଥାତି ବୋଉ ଅଭିଯୋଗ କରିଛନ୍ତି, ମୋ ବସ୍ ଗୁଡ଼ିକ ବେପରୁଆ ଗାଡ଼ି ଚାଳନା କରୁଛନ୍ତି। ଅନେକ ସମୟରେ ବାମପାର୍ଶ୍ୱ ରାସ୍ତା ଅବରୋଧ କରି ଛିଡ଼ା ହେଉଛନ୍ତି। ପ୍ରତ୍ୟେକ ଦିନ ଏଭଳି ଚିତ୍ର ରାଜଧାନୀରେ ଦେଖିବାକୁ ମିଳୁଛି। ଖବର ନମ୍ବର 3। ସପ୍ତାହ ଆରମ୍ଭରୁ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,410 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,540 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,410 ଟଙ୍କା ଏବଂ 60,450 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,560 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,610 ଟଙ୍କା ରହିଥିବା ନେଇ ନୂଆ ରେକର୍ଡ କରାଯାଇଛି। ଖବର ନମ୍ବର 4। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ପରିବାର କେହି ଜଣେ ପେନ୍ସନ୍ ଭୋଗୀ ଅଛନ୍ତି, ତେବେ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃଦ୍ଧ ପେନ୍ସନ୍ ଭୋଗୀଙ୍କ ପାଇଁ ସୁବିଧା। କେନ୍ଦ୍ର ସରକାର ସମସ୍ତ ପେନ୍ସନ୍ ପ୍ରଦାନ କରୁଥିବା ବ୍ୟାଙ୍କଗୁଡ଼ିକ ଏକ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶରେ କୁହାଯାଇଛି ଯେ ସମସ୍ତ ବ୍ୟାଙ୍କ 80 ବର୍ଷରୁ ଅଧିକ ବୟସର ସୁପର ସିନିୟର ପେନ୍ସନ୍ ଭୋଗୀଙ୍କୁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବିଷୟରେ ସଚେତନ ସୃଷ୍ଟି କରିବାକୁ ଚେଷ୍ଟା କରିବା ଉଚିତ। ପ୍ରେସ୍ କନଫରେନ୍ସିଂ କରୁଥିବା ଟେକ୍ନିକାଲ ବ୍ୟବହାର କରି ପେନ୍ସନ୍ ଭୋଗୀଙ୍କ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସୃଷ୍ଟି କରିପାରିବେ। ତେବେ ସମସ୍ତ ପେନ୍ସନ୍ ଭୋଗୀଙ୍କୁ ସେମାନଙ୍କ ପେନ୍ସନ୍ ଲଗାତାର ଭାବେ ପାଇବାକୁ ପ୍ରତିବର୍ଷ ସେମାନଙ୍କ ବଞ୍ଚିବାର ପ୍ରମାଣ ଦେବାକୁ ପଡ଼ିବ। ଏହାକୁ ଲାଇଫ୍ ସାର୍ଟିଫିକେଟ୍ କୁହାଯାଏ। ଯଦି ଆପଣ ପେନ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣମାନଙ୍କୁ ପ୍ରତିବର୍ଷ ନିଜେ ବଞ୍ଚିଛନ୍ତି ବୋଲି ବା ଲାଇଫ୍ ପ୍ରମାଣପତ୍ର ଆପଣମାନଙ୍କୁ ଦେବାକୁ ପଡ଼ିବ। ଖବର ନମ୍ବର 5। କ୍ରିକେଟ ପ୍ରେମୀଙ୍କ ପାଇଁ ସବୁଠୁ ବଡ଼ ଖବର। ଦୀର୍ଘ ଦିନ ହେଲା ସାରା ବିଶ୍ୱରେ କ୍ରିକେଟ ପ୍ରେମୀ ଯାହାକୁ ଅପେକ୍ଷା କରିଥିଲେ, ଏବେ ତାହା ପୂରଣ ହେବାକୁ ଯାଉଛି। ଅଲିମ୍ପିକରେ ସାମିଲ ହୋଇଛି କ୍ରିକେଟ। ବିଶ୍ୱର ଅନ୍ୟତମ ଲୋକପ୍ରିୟ କ୍ରିକେଟ, ବିଶ୍ୱର ସବୁଠାରୁ ଲୋକପ୍ରିୟ ଇଭେଣ୍ଟ ଅଲିମ୍ପିକରେ ସାମିଲ ହୋଇଛି। 2028 ଲସ୍ ଆଞ୍ଜେଲିସରେ ଅଲିମ୍ପିକରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିବ। 128 ବର୍ଷ ପରେ ଅଲିମ୍ପିକରେ ସାମିଲ ହେବାକୁ ଯାଉଛି କ୍ରିକେଟ। ଶେଷ ଥର ପାଇଁ 1900 ମସିହାରେ ଅଲିମ୍ପିକରେ ଖେଳାଯାଇଥିଲା କ୍ରିକେଟ। ଏହା ଏବେ ଗ୍ରୀନ୍ ସିଗ୍ନାଲ ମିଳିଛି। ଶୁକ୍ରବାର ଏନେଇ ଘୋଷଣା କରାଯାଇଥିବା ବେଳେ ସୋମବାର କ୍ରିକେଟକୁ ନେଇ ଭୋଟିଂ ମଧ୍ୟ କରାଯାଇଥିଲା। ତେବେ ମାତ୍ର ଦୁଇଟି ଭୋଟ କ୍ରିକେଟ ବିପକ୍ଷରେ ପଡ଼ିଥିବା ବେଳେ ଅନ୍ୟ ସମସ୍ତ ଭୋଟ ଅଲିମ୍ପିକରେ କ୍ରିକେଟ ସାମିଲ ହେବା ସପକ୍ଷରେ ଯାଇଛି। ଏଣିକି ଅଲିମ୍ପିକରେ ମଧ୍ୟ ବର୍ଷିବ ଚୌକା ଛକା। ଖବର ନମ୍ବର 6। ସାଇବର ଠକାମି ଆଜିକାଲି ଏକ ସାଧାରଣ କଥା। ପ୍ରତିଦିନ କେଉଁଠି ନା କେଉଁଠି ଅନଲାଇନ୍ ଜରିଆରେ ଠକାମିର ଶିକାର ହେଉଛନ୍ତି ଲୋକେ। ଏବେ ନୂଆ ମାମଲା ଗୁଜୁରାଟରୁ ଆସିଛି, ଯେଉଁଠାରେ ଜଣେ ସାଇବର ଠକ ଲକ୍ଷେ କି 2 ଲକ୍ଷ ନୁହେଁ, ଜଣେ ବ୍ୟକ୍ତିଙ୍କ ଠାରୁ 6 ଲକ୍ଷ ଟଙ୍କା ଚୂନ ଲଗାଇଥିବା ମାମଲା ସାମ୍ନାକୁ ଆସିଛି। ବ୍ୟକ୍ତିଙ୍କୁ ସେ ପାର୍ଟ ଟାଇମ୍ ଚାକିରି ଲୋଭ ଦେଖାଇ ଠକିଥିବା ସୂଚନା ମିଳିଛି। ଏହି ସାଇବର ଠକେଇର ଶିକାର ହୋଇଛନ୍ତି ଗୁଜୁରାଟ ବାସିନ୍ଦା 36 ବର୍ଷୀୟ ଦୀପକ। ଏହି ସାଇବର ଠକେଇରେ ତାଙ୍କ ଝାଳବୁହା ଧନ ପ୍ରାୟ 6,20,000 ଟଙ୍କା ପାଣିରେ ପଡ଼ିଯାଇଛି। ଠକାମିର ଶିକାର ହେବା ପରେ ପୀଡ଼ିତ ଜଣକ ସାଇବର ଥାନାରେ ଏକ ମାମଲା ରୁଜୁ କରିବା ପରେ ମାମଲା ସାମ୍ନାକୁ ଆସିଛି। ତେବେ ଆପଣମାନେ ମଧ୍ୟ ଅନଲାଇନରେ କାହାକୁ ଟଙ୍କା ପେ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ କୌଣସି ଡେଲିଭରି ହେଉ କିମ୍ବା ଯେକୌଣସି ଚାକିରି ପ୍ରଲୋଭନରେ ଆପଣମାନଙ୍କୁ ଅନଲାଇନରେ ଟଙ୍କା ମାଗୁଛନ୍ତି, ତେବେ ଆପଣ ବିଲକୁଲ ବି ଦେବେ ନାହିଁ। ଯଦି ଆପଣ ପ୍ରଥମେ ଦେବେ, ତେବେ ଆପଣ ଫସିବେ। ପରକୁ ପରେ ଟଙ୍କା ଦେଇ ଚାଲିବେ ଏବଂ ସେ ଲୁଟି ଚାଲିବେ। ଖବର ନମ୍ବର 7। ଏକର ଏକର ଜମିରେ ଚକଡ଼ା ପୋକ ମାଡ଼ିଯିବାରୁ ଚାଷ ଉପୁଡ଼ିଯିବା ଆଶଙ୍କା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଞ୍ଚାୟତରେ ନିମାପାଣିଆ ମୌଜା। ଏଠାରେ ବ୍ୟାପକ ଅଞ୍ଚଳରେ ହୋଇଛି ଧାନ ଚାଷ। ଠିକ୍ ସମୟରେ ବର୍ଷା ହୋଇଥିବା ଯୋଗୁଁ ଧାନ ଚାଷ ମଧ୍ୟ ଭଲ ହୋଇଛି। ବର୍ଷାକୁ ଭଲ ଦେଖି ଅଞ୍ଚଳରେ ଅନେକ ଚାଷୀ ଋଣ କରି ଏଥର ଚାଷ ଧାନ କରିଛନ୍ତି। ହେଲେ 15 ଦିନ ପୂର୍ବରୁ ହଠାତ୍ ଫସଲର ଚକଡ଼ା ପୋକ ଲାଗିଯିବାରୁ ଗଛ ହଳଦିଆ ପଡ଼ିଯିବା ସହିତ ଧାନ ଗଛ ମରିଯାଉଛି। ଚାଷୀମାନେ ବିଭିନ୍ନ ଔଷଧ ପ୍ରୟୋଗ କରି କୌଣସି ଫଳ ହେଉନଥିବା ଅଭିଯୋଗ କରିଛନ୍ତି। ଦିନକୁ ଦିନ ଏହି ରୋଗ ମାଡ଼ୁଥିବାରୁ ଆଗକୁ ଫସଲ କିପରି ଅମଳ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସମଗ୍ର ଜିଲ୍ଲାରେ ଏବେ ଚକଡ଼ା ପୋକ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଖବର ନମ୍ବର 8। ସପ୍ତାହ ଆରମ୍ଭରୁ ଖୁସି ଖବର। ରାଜ୍ୟରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଦାମ ହ୍ରାସ ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 4 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ଖବର ନମ୍ବର 9। ଭାରତରେ ୟୁପିଆଇ ସେବାକୁ ନେଇ ବଡ଼ ଖବର। କାମ କରୁନି ୟୁପିଆଇ। ଦେଶର ଅଗ୍ରଣୀ ତଥା ସର୍ବବୃହତ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟୁପିଆଇ କାରବାର ଠପ୍ ହୋଇଯାଇଛି। ଗ୍ରାହକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏନେଇ ବ୍ୟାଙ୍କ ପକ୍ଷରୁ ମଧ୍ୟ ଗ୍ରାହକକୁ ଜଣାଇ ଦିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି, ଏସ୍ବିଆଇ ଗ୍ରାହକମାନେ ହୁଏତ ୟୁପିଆଇ ପେମେଣ୍ଟ ମାଧ୍ୟମରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟାଙ୍କ ପକ୍ଷରୁ କିଛି ଯାନ୍ତ୍ରିକ ତ୍ରୁଟି ରହିଥିବା ନେଇ କୁହାଯାଉଛି। ଏହା ସହିତ ଅପଗ୍ରେଡ୍ କରାଯାଉଥିବା ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି, ଯାହାକି ବର୍ତ୍ତମାନ ବ୍ୟାଙ୍କରେ ମେଣ୍ଟେନାନ୍ସ ଚାଲିଛି, ଯାହାଫଳରେ ଆପଣ ପେମେଣ୍ଟ ରିସିଭ୍ କିମ୍ବା ସେଣ୍ଡ ମଧ୍ୟ କରିପାରୁନଥିବେ। ଯଦି ଆପଣଙ୍କୁ ଅସୁବିଧା ହେଉଛି, ଚିନ୍ତା କରିବାର କିଛି ନାହିଁ। ଅଳ୍ପ ଦିନ ମଧ୍ୟରେ ଏଇଟା ଠିକ୍ ହୋଇଯିବ। ଖବର ନମ୍ବର 10। ବରିଷ୍ଠ ବିଜେପି ନେତା ଜୟ ନାରାୟଣଙ୍କୁ କାଉଣ୍ଟର କରିବାକୁ ନବୀନ ପଟ୍ଟନାୟକଙ୍କୁ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି ସମ୍ବଲପୁର ବରିଷ୍ଠ ବିଜେଡି ନେତା। ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ। ଏହି ଆସନରେ ଜୟ ନାରାୟଣଙ୍କ ଦବଦବା ରହିଥିବାରୁ ତାଙ୍କୁ ହରାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଗତକାଲି ସମ୍ବଲପୁର ଜିଲ୍ଲା ବିଜେଡି ପଦଯାତ୍ରା ହେଉଥିବା ବେଳେ ନାରୀ ସେବା ସଦନରେ ଏକ ସଭା ହୋଇଥିଲା। ଏହି ସଭାରେ ବରିଷ୍ଠ ବିଜେଡି ନେତା ସିଦ୍ଧାର୍ଥ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବଲପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ହୁଅନ୍ତୁ ବୋଲି ପ୍ରସ୍ତାବ ଦେଇଥିଲେ। ଆଉ ଏହି ପ୍ରସ୍ତାବକୁ ଜିଲ୍ଲାର ସବୁ ନେତାକର୍ମୀ କରତାଳି ମାରି ସମର୍ଥନ ମଧ୍ୟ କରିଥିଲେ ବୋଲି ସେ ନିଜେ ଦୃଢ଼ୋକ୍ତ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦେଶ ବିଦେଶର ତାଜା 10ଟି ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।